ମାଡ଼ି ଚାଲିଛି କରୋନା। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ପୀଠ ବନ୍ଦ ହେବାରୁ ଏଠାରେ ଥିବା ହଜାର ହଜାର ମାଙ୍କଡ଼ ଖାଇବାକୁ ପାଉନାହାନ୍ତି। ପୂର୍ବରୁ ଏମାନଙ୍କୁ ପର୍ଯ୍ୟଟକମାନେ ଖାଇବାକୁ ଦେଉଥିଲେ। ଏନେଇ ସ୍ଥାନୀୟ ଲୋକେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏହାପରେ ଡକ୍ଟର ସାମନ୍ତ ମାଙ୍କଡ଼ଙ୍କ ପାଇଁ କଦଳୀ, କାକୁଡ଼ି, ବୁଟ ଚଣା, ବାଦାମ, ଚୁଡ଼ା ପଠାଇଛନ୍ତି। ଆଉ ଏହିସବୁ ଖାଦ୍ୟ ମାଙ୍କଡ଼କୁ ଦିଆଯାଇଛି। ପ୍ରତି ସପ୍ତାହରେ ମାଙ୍କଡ଼ଙ୍କୁ ଖାଦ୍ୟ ବଣ୍ଟନ କରାଯିବ। ଏଥିପାଇଁ ଡକ୍ଟର ସାମନ୍ତଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାଙ୍କଡ଼ମାନେ, ପଶୁପକ୍ଷୀମାନେ, ବନ୍ୟପ୍ରାଣୀମାନେ ଭୋକ ଉପାସରେ ଅଛନ୍। ତେଣୁ ଆମେ ଅନୁରୋଧ କରିଥିଲୁ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମହୋଦୟଙ୍କୁ ଏବଂ ସାର୍ ଉପଲବ୍ଧି କଲେ ଏବଂ ସାଙ୍ଗେ ସାଙ୍ଗେ ଚୁଡ଼ା ପଠେଇଥିଲେ, କଦଳୀ ପଠେଇଥିଲେ, ଫଳମୂଳ ପଠେଇଥିଲେ, ପନିପରିବା ପଠେଇଥିଲେ, ତାର ସାଙ୍ଗେ ବିସ୍କୁଟ, ଚଣା, ବାଦାମ ଇତ୍ୟାଦି ପଠେଇଥିଲେ। ଏତେ ମହାନ ଚିନ୍ତା ଆଜି, ସେଥିର୍ଲାଗି ଆମେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ।
ଆର୍ ଆଜି ପଠାଇବା ଦ୍ୱାରା ବହୁତ ମାନେ ମାଙ୍କଡ଼ମାନେ ତାଙ୍କର ଦେଖିଲୁ ଦେବାର ଦ୍ୱାରା ଯେ ବହୁତ ତାର ମାନେ ଆନନ୍ଦିଛନ୍ ଆଉ ଖୁସି ଅଛନ୍। ଆଉ ବାକି ଯେନ୍ଟା ବଲକିଛେ ସେଟା ଆମେ ନୀତିଦିନ ଦେବୁ ବୋଲିକିରି ଆମର କମିଟି ତରଫରୁ ତଥା ମୁଇଁ ଅଞ୍ଚଳର ବ୍ଲକ ସଭାପତି ହିସାବରେ କହୁଛି।
ସାମନ୍ତ ସାର୍ ଆମର ଅନୁରୋଧ ରକ୍ଷା କରିକି ଚୁଡ଼ା, ତାପରେ ଡାଲି, କଦଳୀ ଆଉ ବାଦାମ, ବିଭିନ୍ନ ପ୍ରକାର ଜିନିଷ ପଠେଇଦେଲେ। ତ ଆଜି ଏମାନଙ୍କୁ ଯେତେବେଳେ ଦିଆଗଲା, ମାଙ୍କଡ଼ ବହୁତ ଖୁସିରେ ଖାଇଲେ। ବହୁତ ସାର୍ଙ୍କୁ ଆମେ ବହୁତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
କରୋନା କଟକଣା ଭିତରେ ବନ୍ଦ ରହିଛି ବଲାଙ୍ଗୀରର ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ପୀଠ। ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ, ଏଇଠାରେ ରହିଥିବା ହଜାର ହଜାର ମାଙ୍କଡ଼ଙ୍କୁ ଖାଇବାକୁ ଦଉଥିଲେ। କିନ୍ତୁ ଏଇ ପୀଠ ବନ୍ଦ ହେବା ପରେ ଏବେ ମାଙ୍କଡ଼ମାନେ ଭୋକ ଉପାସରେ। ଏଇଭଳି ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ପଠାଇଛନ୍ତି। ଆଉ ସ୍ଥାନୀୟ ଲୋକ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ହରିଶଙ୍କର ପୀଠରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।